ରୁବଲିସ୍ ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ବୋଲି, ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଦେଖୁଛନ୍ତି ମୋ ସୁନ୍ଦର ମୁଖଟି। ଆକ୍ଚୁଆଲି ଅରିଜିନାଲରେ ଏମିତି ମୁଖ ମୋର ନୁହଁ, ବହୁତ ହିଁ ଖରାପ। ମୁଁ ଟିକେ ଫିଲ୍ଟର ପକେଇକି ସୁନ୍ଦର ଦେଖାଯାଉଛି, କାହିଁକି ନା ଏସବୁ ଯେଉଁ ପିମ୍ପଲ୍ସ ବାହାରି ଯାଇଛି ନା, ଆଉ ସେ ଯଦି ଖାଲି କ୍ୟାମେରାରେ ମୁଁ କରୁଛି, ସେଗୁଡ଼ାକ ଏତେ କଦର୍ଯ୍ୟ ଦେଖାଯାଉଛି ଯେ ମୋତେ ଜମା ବି ଭଲ ଲାଗିଲାନି। ସେଇଥିପାଇଁ ମୁଁ ଟିକେ ଫିଲ୍ଟର୍ସରେ ଟିକେ କରିଦେଲି। ମୋତେ ନିଜକୁ ଯଦି ମୋ ଚେହେରା ଭଲ ନ ଲାଗିବ, ଆପଣମାନଙ୍କୁ କେମିତି ଭଲ ଲାଗିବ କହିଲେ? ଆପଣମାନଙ୍କୁ କେମିତି ମୁହଁ ଦେଖେଇବି? ତ ସେଇଥିପାଇଁ ଟିକେ ଏଡ଼ିଟିଂ କରିକି ଫେସ୍ଟାକୁ ଟିକେ ସୁନ୍ଦର ସୁନ୍ଦର କରିଦେଇଛି। ତ ହଉ, ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିବ ବୋଲି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ପ୍ରେସର କୁକର୍ ତ ମୋର ସବୁବେଳେ ସିଟି ମାରିଲା, ଖାଲି ଡାକିଲା ତ ମୋ ପାଖକୁ ଆ, ତୁ ସେଠି କାହିଁକି ବସିଛୁ, ଏତେ କଥା ହେଉଛି। ଯାଉଛି ଯାଉଛି। ହଁ, ଆଉ ଗୋଟେ କଥା ରହିଯାଇଛି। ଯେଉଁମାନେ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।
ଗିଫ୍ଟ ଖାଇଦେଲା, ମୋ ଗିଫ୍ଟ ଖାଇଦେଲା। ମୋ ଗିଫ୍ଟ ଖାନା। ତୁ କାହିଁ ମୋର ଖାଉଛୁ? କ'ଣ ତୋ ମାମୁଁ ଦେଇଛନ୍ତି? ସେ ମୋ ଭାଇ ମୋ ପାଇଁ ଦେଇଛି। ସେ ସେତିକି ଉପରଟା ଆଉ ତଳ ଲେୟାରଟା ମୋର ହେଲା। ଦୁଇ ଜଣ ଖାଇଦେବା। ଇସ୍, କି ଖୁସି! ଗୋଟେ ଖାଇବୁ ଖାଲି କୁନୁ, ଖାଲି ଗୋଟେ ଖାଇବୁ। ହଉ, ମୁଁ ତୋ ଭଉଣୀମାନଙ୍କ ପାଇଁ ମୁଁ ଯାଇକି ଆଜି ଗିଫ୍ଟ ସବୁ ଆଣିଲି। ତୋର ଯେଉଁ ତିନି ଜଣ ଭଉଣୀ ଅଛନ୍ତି, ମୁନୁଲି, କୁନୁଲି ଆଉ ଗୁଲଟୁଣି। ବାସ୍ ବାସ୍, ଖାଇଦେ ଖାଇଦେ। ମୁନୁଲି, କୁନୁଲି, ଗୁଲଟୁଣି ପାଇଁ ମୁଁ ଯାଇକି ରାକ୍ଷୀ ଗିଫ୍ଟ ଆଣିଛି, ଆଉ ମୁନା ଦା ଆସିଲେ ଆଜି ଦେବି। ଆଉ ଚାନ୍ଦ ପାଇଁ ପରେ ଦେବୁ, ସେଠିକୁ ତ କେହି ଯିବାର ନାହିଁ ଏବେ। ଚାନ୍ଦକୁ ପରେ ଦେବୁ। ଦିଦିକୁ ତ ଦେଇଦେଇଛୁ, ଆଉ ତ କେହି ବାନ୍ଧି ନାହାନ୍ତି। କୁନୁ, ଆଉ ଖାନା ପ୍ଲିଜ୍। ମାମୁନକୁ ଗୋଟେ ଦିଏ, ଆଁ ଆଉ ଗୋଟେ ମୋର। ବାଡ଼େଇବି ଯେ। ଆଇଲୁ ଲୋ ମୋ ଗେହ୍ଲା। ମୋ ଝିଅ ଖାଇବ, ମୋ ଝିଅକୁ ନେଇକି ଦିଏ।
ଆଉ ଏଇଟା ହେଲା ଫ୍ରାଇଡ଼େ ଦିନର ଡିନରର ଭିଡ଼ିଓ, ଏଗ୍ ଚିଲି ଆଉ ତା ସାଙ୍ଗରେ ପରଟା।
ଘଡ଼ ଘଡ଼ ଢାଇ ହେଇକି ବର୍ଷା ଆସିଲାଣି ଲୋ ମା। ସବୁ ଯିଏ ଯାହାର ଦୌଡ଼ିକି ପଳେଇଲେଣି। କେମିତି ସାଉଣ୍ଡ ଦେଖ, ଘଡ଼ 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 ଢାଇ ହେଉଛି ଲୋ ମା। ଯାହା ହଉ, ମୋ ଛୁଆ ପଳେଇ ଆସିଛନ୍ତି ସ୍କୁଲରୁ। ମୋର ଆଉ କ'ଣ ଦରକାର? ମୋର ଆଉ ଯେତେ ବର୍ଷା ହେଉଛି, ଝଡ଼ ହେଉଛି, ତୋଫାନ ହେଉଛି, ଯାହା ହେଉଛି ହଉ। ଏ ବୋଉ, ଜଲ୍ଦି ପଳାଅ ରେ, ଘରକୁ ପଳାଅ ରେ ଜଲ୍ଦି। ଲାଇଟନିଂ। ଏ ବୋଉ।
ଫୋନଟା ପବନ ହେଇକି ପଡ଼ିଯିବ କି ଓଦା ହେଇଯିବ ନା?
ପବନ ପୁଣି ମାମା ଥାଉ। ପ୍ରବଳ ମାତ୍ରାରେ ବର୍ଷା, ମାନେ ଯେତିକି କ୍ୟାମେରାରେ ଦେଖାହେଉଛି ତାଠୁ ବହୁତ ଅଧିକ ବର୍ଷା ହେଉଛି। କ୍ୟାମେରାରେ ବୋଧେ କ୍ଲାରିଟି ଭଲ ଯୋଗୁଁ କ୍ଲିଅର ଆସୁଛି, କିନ୍ତୁ ବହୁତ ବର୍ଷା ହେଉଛି ଲୋ ବାବା। ହଉ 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 ହଉ, ବହୁତ ଗରମ ହେଉଥିଲା, ଲୋକ ପୁରା ଅସ୍ତବ୍ୟସ୍ତ ହେଇଗଲେଣି। ଲୋକଙ୍କ କଥା ଜାଣିନି, ମୁଁ ତ ପୁରା ମାନେ ଅସ୍ତବ୍ୟସ୍ତ ହେଇକି ମୋ ମୁହଁରେ ଫୁହଁରେ ସବୁ ବହୁତ ସାରା ସବୁ ଗରମରେ କ'ଣ ହେଇଯାଇଛି, ଇନଫେକ୍ସନ୍ ହେଇକି ସବୁ ଫଳିଗଲାଣି। ଏ ବର୍ଷା ଦେଖନ୍ତୁ ସବୁ କେମିତି ବାହାରି ଯାଇଛି ମୋର, ପୁରା ଯାଉନି ହିଁ। ବର୍ଷାର ମାତ୍ରା ବଢ଼ି ବଢ଼ି ଯାଉଛି ରେ। ବର୍ଷା ପାଗକୁ ଏବେ ମୁଁ କରିକି ଆଣିଛି କଫି। କଫି ଆକ୍ଚୁଆଲି ମୁଁ କରିଛି ମୋ ପୁତ୍ର ପାଇଁ ଆଉ ମୋ ପାଇଁ। ମୋ ପୁତ୍ରର ବହୁତ ଇଚ୍ଛା ହେଲା ଟିକେ କଫି, କ'ଣ ସେ ନିଜେ କ'ଣ କରିକି ଫୋମ୍ ବାଲା କଫି ପିଇଥାନ୍ତା, କ'ଣ ସବୁ କରିକି। ମୁଁ କହିଲି ରହ, ମୁଁ କରିଦେଉ, ସେଥିପାଇଁ ତାର ପସନ୍ଦ ନାହିଁ।
ଏଇଗୁଡ଼ାକ ବହୁତ କୁନି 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 ସବୁ କପ୍, ପେପର କପ୍ ହେଇଛି। ଏଇଥିରେ ଦୋକାନ ଷ୍ଟାଇଲରେ ଆମମାନଙ୍କୁ ଆଜି ପିଇବାକୁ ଇଚ୍ଛା ହେଲା ନା କୁନୁ? ଏ ଧରିଲାନି ଦୁଇଟା କପ୍ରେ, ମୁଁ ତେଣୁ ଆଉ ଗୋଟେ କପ୍ରେ ନେଇକି ଆସିଛି। କୁନୁ, ପିଅ ପିଅ କୁନୁ, ବହୁତ ଗରମ ହେଇଛି।
ଗରମ କଫି ପିଏନି, ମୁଁ ଥଣ୍ଡା କଫି ପିଏ।
ଆଚ୍ଛା ହଉ। ମାନେ ଯେତେ ଯାହା କଲେ ତ ସେଇଟା ସେ ଛାଡ଼ି ପାରିଲା ନାହିଁ। ମାନେ କ'ଣ ଆଉ କହିବି, ଏତେ ବାଜେ ପିଲାମାନେ କାହାରି ବି ନଥିବେ। ଫୋନ୍ ପାଇଁ ବାଇଆ ହେଇ ଆଉ କାହା ପିଲା ଏମିତି ଅଛନ୍ତି ନା ମୋହରି ପିଲାଟା ଏମିତିକା? କ'ଣ ଖାଇବୁ ମାମୁନ୍?
ନୁଡଲ୍ସ।
ନୁଡଲ୍ସ।
ଏ ଭଲ ଜିନିଷ କିଛି ବି ଗୋଟେ କିଣି ଦଉନ, କିଛି ଗୋଟେ ଖାଇବା।
ହେ ପ୍ରଭୁ, କେମିତି ଖାଆନ୍ତୁ ଆଉ ତୁ ତୋ ଭଳିଆ କେହି ଖାଉଛନ୍ତି?
ଏତେ ଦିନ ବରା ଆଳୁଚପ ବି ଆଣିନୁ।
ବରା କ'ଣ ନୁଡଲ୍ସରେ କ'ଣ କିଛି ତ ନାହିଁ ପରିବା, ଭେଜିଟେବଲ୍ସ ନୁଡଲ୍ସରେ ପକେଇଲା ଭଳିଆ ତ କ'ଣ ଖାଇବ ତମେ ନୁଡଲ୍ସରେ?
କିଛି ବି ଗୋଟେ ଭଲ ଖାଉ।
ଆଉ ଜଣେ କେମିତି ପଡ଼ିଛି ଦେଖ। ନୁଡଲ୍ସରେ ମାମୁଁ ଗାଜର ଆଉ ବିନ୍ସ ତ ନାହିଁ, କ୍ୟାବେଜ ବି ନାହିଁ। କ'ଣ କରିବା? ଟିକେ ପୋଟଳ ଭେଣ୍ଡି ପକେଇକି କରିଦେବି ନୁଡଲ୍ସ ଘାଣ୍ଟ। ପୋଟଳ, ହଁ, ବାଇଗଣ ଆଳୁ ଟିକେ ଆଉ ପୋଟଳ ଟିକେ, ଭେଣ୍ଡି ଟିକେ, ଜହ୍ନି ବି ଅଛି, ପକେଇଦେବି।
ବାଇଗଣ ଫାଇଗଣ ବି ପକେଇଦେବି।
ଟମାଟୋ ପକେଇ ଦେଇକି ନୁଡଲ୍ସ ସନ୍ତୁଳା କରିଦେବି। ହଉ, ଆଜିର ଆମର ସ୍ପେଶାଲ ଡିନର ହେଲା ନୁଡଲ୍ସ ସନ୍ତୁଳା। କେମିତି ଲାଗିବ? ମୁଁ ଭାବିଲା ବେଳକୁ ମୋତେ ବଢ଼ିଆ ଲାଗୁଛି। ମାନେ ଭାବିଦେଲା ବେଳକୁ ଯେ ନୁଡଲ୍ସ, କଖାରୁ ବି ଆଣିଛି ମୁଁ, କଖାରୁ ପକେଇଦେବି, ଉଫ୍, ମସ୍ତ ଲାଗିବ।
ସବୁ ଜିନିଷ ସିଏ ଆଣିଛି, ବାସ୍ ନୁଡଲ୍ସରେ ପକେଇବା ବାଲା ଜିନିଷ ଆଣିନି। ଏତେ ବେକାର ଲୋକ।
ନୁଡଲ୍ସରେ ପକେଇବା ବାଲା ଜିନିଷଟା କାହିଁକି ଆଣିବି? ଆଣିନି, ମୋର କିଛି କରିବାର ମୋତେ ପ୍ଲାନ୍ ନଥିଲା, ତେଣୁ ଆଣିନି। କ'ଣ ହେଲା ସେଇଠୁ? ମୋର କେମିତି ବାହାରିକି ମୁଁ ଯେ କଷ୍ଟ ପାଉଛି। ମୋର କାହିଁକି ଏମିତି ଏଇ ଜାଗା ହେଇଯାଇଛି ଲୋ ମା? କେବଳ ଏତିକି, ମାନେ ଦାଢ଼ିରେ ମୋର ହେଇଯାଇଛି ବ୍ରଣ, ମୋ ଦାଢ଼ିରେ ବ୍ରଣ। ତ ଏଇ ଭିଡ଼ିଓଟି ହେଉଛି ସଣ୍ଡେ ମର୍ଣ୍ଣିଂର ଭିଡ଼ିଓ। ମୁଡ଼୍ ପୁରା ଅଫ୍, କାହିଁକି କହିଲେ ତ ସଣ୍ଡେ ମାନେ ଆଉ କ'ଣ, ବିଲେଇ ନାନୀର ଆଉ କ'ଣ କାମ? ସଣ୍ଡେ ମାନେ ମୋତେ ଖାଲି ଦେଖାହେଉଛି ଚିକେନ୍, ମଟନ୍, ମାଛ ଏଇସବୁ ଦେଖାଯାଏ। କିନ୍ତୁ ମାନେ ଅସୁବିଧା କଥାଟା ହେଇଯାଉଛି କ'ଣ କି, ମୋ ଝିଅ ନେଇକି ପଳେଇଛି ଗାଡ଼ି, ଟ୍ୟୁସନ୍ ପଳେଇଛି। ମୁଁ ରେଡ଼ି ହେଇକି ମାର୍କେଟ ବାହାରିଲା ବେଳକୁ ଯେତେବେଳେ ଗାଡ଼ି ଚାବି ଖୋଜିଲି, ଗାଡ଼ି ଚାବି ମୋତେ ଆଉ ମିଳୁନି। ତ ମନେ ପଡ଼ିଲା କି ଓ, ଝିଅ ତ ଟ୍ୟୁସନ୍ ନେଇ ପଳେଇଛି। ମୋ ମୁଡ଼୍ ଅଫ୍। ତାପରେ ଆସିକି ଏଠି ଆଉ କ'ଣ କରିବି, ଲୁଗାପଟା ଏମିତି ଶୁଖଉଛି, ସବୁ ସଫା କରିଥିଲି। ବହୁତ ଦିନରୁ ବର୍ଷା ପାଇଁ ଉପରକୁ ଆସୁନି, ତ ଆଜି ଟିକେ ଖରା ଦେଖିକି ଉପରେ ଲୁଗାପଟା ସବୁ ଶୁଖେଇ ଦେଉଛି। ତାପରେ ଝିଅ ଯେତେବେଳେ ଟିକେ ବ୍ରେକ୍ ହେଲା ଟ୍ୟୁସନ୍ରେ, ତାକୁ କହିଲି ତୁ ଘରକୁ ଆସେ, ମୁଁ ଗାଡ଼ିଟା ନେଇକି ଯିବି, କ'ଣ ନେଇକି ଆସିକି ତୋତେ ଟ୍ୟୁସନ୍ରେ ନେଇକି ଛାଡ଼ିଦେବି। ତ ଝିଅ ଆସିଲା, ମୁଁ ତାକୁ ନେଇକି ମାର୍କେଟ ଗଲି। ତାପରେ ଚିକେନ୍ ନେଇକି ଆସିକି ତାକୁ ପୁଣି ନେଇକି ଟ୍ୟୁସନ୍ରେ ଛାଡ଼ିଲି, ପୁଣି ଗଲି ଆଣିବାକୁ। ଏଇଆ ତ ଚାଲିଛି କାମ, ଆଉ କ'ଣ? ଦିନ ଯାକ ସଣ୍ଡେ ତ ଏଇସବୁ କାମ। ସଣ୍ଡେ କ'ଣ, ମଣ୍ଡେ କ'ଣ, ଟ୍ୟୁସଡ଼େ କ'ଣ, ମୋର ସବୁଦିନ ଏବେ ସମାନ ହେଇଯାଇଛି, ସବୁଦିନ ସେମ୍ କାମ। ସଣ୍ଡେ ଦିନ ଆହୁରି ବେଶୀ ମୁଣ୍ଡ ଖରାପ ହେଉଛି। ଛୁଆ ଗୁଡ଼ାକ ଘରେ ରହିକି ମୋ ମୁଣ୍ଡ ଦିମାଗ ସବୁ ଖାଇ ଦେଉଛନ୍ତି। ଓହୋ, କି ବ୍ୟସ୍ତ ମୁଁ ଆଜି। ଆଉ ଏବେ ଚାଲିଲି ମନ୍ଦିର, ନିଶ୍ୱାସ ମାରିବାକୁ ଟାଇମ୍ ନାହିଁ ସକାଳରୁ। ସାର୍, ସାର୍, ଆଜି ସାର୍ଙ୍କର ଛୁଟି ଅଛି, ସେଇଥିପାଇଁ ସାର୍ ମୋ ସାଙ୍ଗରେ ମନ୍ଦିର ଯାଉଛନ୍ତି। ତାର ଟିଚର୍ସ ଡେ ପାଇଁ କ'ଣ ସବୁ ଗିଫ୍ଟ ଆଣିବାର ଅଛି। ନାଇଁ, ସ୍କୁଟି ଚାବି ତୋତେ ଦେବି ନାଇଁ, ନାଇଁ, କିଛି ପାରିବୁନି, ସେ ପାରିବ। ଗଳେଇ ପକେଇବ, କ'ଣ କହିବି କହିଲି। ମୋ ଗାଡ଼ିର ସିଟ୍ କଭର୍ ଚେଞ୍ଜ ହେଇଛି, ମୁଁ ଦେଖେଇବିନି। ତ ଏଇଠି ଦେଖନ୍ତୁ ପୁଅ କ'ଣ କରୁଛି। ମୁଁ ମୋର ମନ୍ଦିରରେ ସେପଟେ ପୂଜା ସାରିକି ଦେଖିଲା ବେଳକୁ ପୁଅ ତାର ଏଇଠି ଗୋଟେ ଛୋଟ ଗାଈ ନା ବାଛୁରିଆକୁ କ'ଣ କହିବି, ଇଏ ବାଛୁରୀରୁ ଟିକେ ବଡ଼ ଆଉ ଗାଈରୁ ଟିକେ ଛୋଟ, ତ ତାକୁ ସେ ଗେଲ କରିବାରେ ଲାଗିଛି। ଆପଣମାନେ ତ ଜାଣିଥିବେ ମୋ ପୁଅ କେମିତି ସବୁ ପଶୁପକ୍ଷୀ ବହୁତ ଭଲ ପାଏ ସେ ପଶୁପକ୍ଷୀଙ୍କୁ। ଚାଲନ୍ତୁ ଏବେ ଟିକେ ଭଗବାନଙ୍କୁ ଦର୍ଶନ ବି କରିଦେବା। ଦେଖାଯାଉନାହାନ୍ତି ନା ଭଗବାନ ଭଲସେ? ହଉ ଚାଲନ୍ତୁ, ପାଖକୁ ଯାଇକି ମୁଁ ଆପଣମାନଙ୍କୁ ଭଲସେ ଦର୍ଶନ କରେଇ ଦେଉଛି।
ତ ସମସ୍ତେ ଓମ୍ ନମ ଶିବାୟ କହିକି ଭଗବାନଙ୍କୁ ମୁଣ୍ଡିଆ ମାରନ୍ତୁ, ଭଗବାନଙ୍କର ଆଶୀର୍ବାଦ ନିଅନ୍ତୁ।